ଦିଲ୍ଲୀ ନିର୍ବାଚନକୁ ମାସେରୁ କମ୍ ସମୟ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ନେଇ ତେଜିଛି ରାଜନୀତି। ଆଲିସାନ ସିଏମ୍ ଆବାସ ବା ବିରୋଧୀଙ୍କ ଭାଷାରେ ଶୀଷ ମହଲକୁ ନେଇ ବିଜେପି ଓ ଆପ୍ ମୁହାଁମୁହିଁ ହୋଇଛନ୍ତି। ବିଜେପି ଲଗାତାର ଶୀଷ ମହଲକୁ ନେଇ ଆପ୍କୁ ଆକ୍ଷେପ କରିଚାଲିଥିବା ବେଳେ ଜବାବ ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ପହଞ୍ଚିଥିଲେ ଆପ୍ ନେତା। ତେବେ ଦିଲ୍ଲୀ ପୋଲିସ ସେମାନଙ୍କୁ ଭିତରକୁ ଛାଡ଼ିନଥିଲା। ଏହା ବିରୋଧରେ ଆପ୍ ନେତା ରାସ୍ତାରେ ଧାରଣାରେ ବସିଥିଲେ। ବିଜେପି ନେତାଙ୍କୁ ଉଭୟ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଦେଖାଇବାକୁ ଚାହୁଁଥିବା ଆପ୍ ନେତା ସୌରଭ ଭରଦ୍ୱାଜ କହିଥିଲେ। ସେପଟେ ପୁଣି ଆଲିସାନ ମୁଖ୍ୟମନ୍ତ୍ରୀ ଆବାସକୁ ନେଇ ଭିଡିଓ ଜାରି କରିଛି ବିଜେପି। ବିଜେପିର ଶୀଷ ମହଲ ହମଲା। ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଆବାସକୁ ଅସ୍ତ୍ର କରିଛି ବିଜେପି। ବିଜେପି ଅଭିଯୋଗ କରିଛି, ମରାମତି ନାଁରେ ମୁଖ୍ୟମନ୍ତ୍ରୀ ଆବାସକୁ 7 ଷ୍ଟାର ରିସର୍ଟରେ ପରିଣତ କରିଛନ୍ତି। ଗତ ଡିସେମ୍ବର 4 ତାରିଖରେ ବିଜେପି ଦିଲ୍ଲୀ ୟୁନିଟ୍ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ରାଜାବାବୁ ଦେଖାଇ ପୋଷ୍ଟର ଜାରି କରିଥିଲା। ଖାଲି ସେତିକି ନୁହେଁ, ପୋଷ୍ଟରରେ ଲେଖାଯାଇଥିଲା, ଆପ୍ ପ୍ରସ୍ତୁତ କରିଛି କୋଟି କୋଟି ଟଙ୍କାର ଶୀଷ ମହଲ। ମୁଖ୍ୟମନ୍ତ୍ରୀ ଆବାସ ସମ୍ପର୍କିତ ଭିଡିଓ ବି ଜାରି କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହା, ଶୀଷ ମହଲକୁ ନେଇ ଆପ୍କୁ ଲଗାତାର ଟାର୍ଗେଟ କରିଛନ୍ତି। ଆପ୍ର ଶୀଷ ମହଲ କାଉଣ୍ଟର। ବିଜେପି ମୁଖ୍ୟମନ୍ତ୍ରୀ ଆବାସକୁ ନିର୍ବାଚନୀ ମାହୋଲରେ ବଡ଼ ପ୍ରସଙ୍ଗ କରିଥିବା ବେଳେ ଆମ୍ ଆଦମୀ ପାର୍ଟି ବି ଜୋରଦାର କାଉଣ୍ଟର କରୁଛି। ବୁଧବାର ସତ ଦେଖାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆବାସ ସାମ୍ନାରେ ପହଞ୍ଚିଥିଲେ ଆପ୍ ନେତା। ମୁଖ୍ୟମନ୍ତ୍ରୀ ଆବାସରେ ସୁନାର ଟଏଲେଟ୍, ବାର୍, ସୁଇମିଂ ପୁଲ୍ ନେଇ ବିଜେପି ମିଛ କାହାଣୀ କହି ଆପ୍କୁ ବଦନାମ କରିବାକୁ ଉଦ୍ୟମ କରୁଥିବା ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି। ତେବେ ଆପ୍ ନେତା ସଞ୍ଜୟ ସିଂ ଓ ସୌରଭ ଭରଦ୍ୱାଜଙ୍କୁ ଅଟକାଇଥିଲା ଦିଲ୍ଲୀ ପୋଲିସ। ଏହାପରେ ଉଭୟ ନେତା ଧାରଣାରେ ବସିଥିଲେ। କାହା କହିବାରେ ପୋଲିସ ସେମାନଙ୍କୁ ଛାଡ଼ିଲାନି ବୋଲି ଆପ୍ ନେତା ପ୍ରଶ୍ନ କରିଛନ୍ତି। ସେପଟେ ବିଜେପି ପୁଣି ସିଏମ୍ ଆବାସର ଭିଡିଓ ଜାରି କରିଛି। କଂଗ୍ରେସ ବି କରୁଛି ଆଟାକ୍। ଦିଲ୍ଲୀ ମଦନୀତି ଭଳି ମୁଖ୍ୟମନ୍ତ୍ରୀ ଆବାସ ପ୍ରସଙ୍ଗ ବି ପ୍ରଥମେ ଉଠାଇଥିଲା କଂଗ୍ରେସ। 2023 ମେ 8 ତାରିଖରେ କଂଗ୍ରେସ ନେତା ଅଜୟ ମାକେନଙ୍କ ଅଭିଯୋଗ ଆଧାରରେ ହିଁ ଦିଲ୍ଲୀ ଉପରାଜ୍ୟପାଳ ବିକେ ସକ୍ସେନା ସିଏମ୍ ବଙ୍ଗଳାରେ ହୋଇଥିବା ବେହିସାବ ଖର୍ଚ୍ଚ ନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ କଂଗ୍ରେସ ଆପ୍ ସହ ରହିବ କି ନାହିଁ, ସେହି ଦ୍ୱନ୍ଦ୍ୱରେ ରହିଥିଲା। ଆଉ ପ୍ରସଙ୍ଗ ହାଇଜାକ୍ କରିନେଲା ବିଜେପି। ତେବେ ଏକାକୀ ଦିଲ୍ଲୀ ନିର୍ବାଚନ ଲଢୁଥିବା କଂଗ୍ରେସ ଏବେ ଶୀଷ ମହଲ ପ୍ରସଙ୍ଗରେ ଜୋରଦାର ହମଲା କରୁଛି। କାହିଁକି ଶୀଷ ମହଲ ବଡ଼ ପ୍ରସଙ୍ଗ? ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ଆରମ୍ଭରୁ ସାଧାରଣ ଜନତାଙ୍କ ପ୍ରତିନିଧିତ୍ୱ କରୁଥିବା ଦେଖାଇ ଆସିଛନ୍ତି। ରାଜନୀତି ଆରମ୍ଭ କରିଥିବା ବେଳେ ତତ୍କାଳୀନ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ 300ରୁ ଅଧିକ ରୁମ୍ ଥିବା କୋଠାକୁ ନେଇ ପ୍ରଶ୍ନ ଉଠାଇଥିଲେ କେଜରିୱାଲ। ମୁଖ୍ୟମନ୍ତ୍ରୀ ହେବା ପରେ ବି ସରକାରୀ ଗାଡ଼ି ଛାଡ଼ି ପୁରୁଣା ୱାଗନର ବ୍ୟବହାର କରୁଥିଲେ। ଦଳର ନାଁ ବି ରହିଥିଲା ଆମ୍ ଆଦମୀ ପାର୍ଟି, ଅର୍ଥାତ୍ ସାଧାରଣ ଲୋକଙ୍କ ଦଳ। ସାଧାସିଧା ଜୀବନଶୈଳୀରେ ରାଜନୀତି କରିଆସୁଥିବା କେଜରିୱାଲଙ୍କୁ ଏବେ ଯେତେବେଳେ ଜନତା ଆଲିସାନ ଲାଇଫଷ୍ଟାଇଲରେ ଦେଖୁଛନ୍ତି, ଆପ୍ର ରାଜନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ନୁହନ୍ତି। ବିଜେପି ଜନତାଙ୍କ ଆଗରେ ଏହା ହିଁ ପ୍ରମାଣିତ କରିବାକୁ ଚାହୁଁଛି। ଆଉ ସେଇଥିପାଇଁ ଦିଲ୍ଲୀ ମଦନୀତି ଭଳି ବଡ଼ ପ୍ରସଙ୍ଗ ଥିଲେ ବି ଶୀଷ ମହଲକୁ ପ୍ରମୁଖ ପ୍ରଚାର ପ୍ରସଙ୍ଗ କରିଛି ବିଜେପି।